ଘଟଣାଟି 2 ଦିନ ହେଲା ପ୍ରବଳ ବର୍ଷା ଯୋଗୁଁ ସେ କାନ୍ଥଟା ଭିଜିକି ରହିଥିଲା। ସେ ସାଇଡ଼ରେ ପିଲା ଗୁଡ଼ା ଖେଳୁଥିଲେ ଆଉ ତେଣୁ ସେ ପିଲାଗା ଉପରେ ସେ କାନ୍ଥଟା ପଡ଼ିଗଲା।
କେତେଟା ପିଲା ଉପରେ ପଡ଼ିଥିଲା?
ଗୋଟେ ପିଲା ସେ ସାଂଘାତିକ ଭାବରେ ଆକ୍ରମଣ ମାନେ ଇଞ୍ଜର୍ଡ ହେଇଗଲା। ତାକୁ ଗୋଟେ ଅଟୋ ଯୋଗେ ଏଠୁ 12 ମାଇଲ ଆମର CHCକୁ ନିଆ ହେଲା। ଯେତେବେଳେ ଡକ୍ଟର ସେଠି ସେମାନେ ପାରିବେନି ବୋଲି ଯେତେବେଳେ କହିଦେଲେ, ତେଣୁ ଗୋଟେ ତାକୁ ଆମ୍ବୁଲାନ୍ସ ଯୋଗେ ବାରିପଦା ନିଆ ହେଉଥିଲା। ସେ ବାରିପଦା ଯିବା ରାସ୍ତାରେ ହିଁ ହସ୍ପିଟାଲ, ବାରିପଦା ହସ୍ପିଟାଲକୁ ସେମାନେ ପହଞ୍ଚେଇ ନାହାନ୍ତି, ସେ ରାସ୍ତାରେ ହିଁ ସେ ଏକ୍ସପାୟାର୍ଡ କରିଗଲେ।
କେତେ ବୟସ?
ଏ କ୍ଲାସରେ ପାଠ ପଢୁଥିଲେ?
ସେ 6 କ୍ଲାସରେ ପାଠ ପଢୁଥିଲେ।
କେତେ ବୟସ ହେଇଥିବ?
12ରୁ 13 ବର୍ଷ ଭିତରେ ବୟସ ହେବ। ଆଉ ଘଟଣାଟି ହେଇଛି ସେ 8:30ରୁ 9ଟା ଭିତରେ।
ସକାଳ।
ସକାଳ।
ଲଗାଣ ବର୍ଷା ଯୋଗୁଁ ଭିଜି ରହିଥିବା ଏକ କାନ୍ଥ ପଡ଼ିଯିବାରୁ ଜଣେ ନାବାଳକର ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ଥାନା ଅନ୍ତର୍ଗତ ଅଣୁଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ମାଇସା ମାରାଣ୍ଡିଙ୍କ ସାନ ପୁଅ ଭୁଜୁ ମାରାଣ୍ଡି ଘର ବାରଣ୍ଡାରେ ଅନ୍ୟ ପିଲାମାନଙ୍କ ସହିତ ଖେଳୁଥିଲେ। ତେବେ ଏତିକି ବେଳେ ପୂର୍ବରୁ ଲଗାଣ ବର୍ଷାରେ ଭିଜି ହୋଇ ରହିଥିବା ଘରର କାନ୍ଥଟି ନାବାଳକ ଭୁଜୁ ଉପରେ ଭୁଶୁଡ଼ି ପଡ଼ିଥିଲା। ଏହା ଦେଖି ସଙ୍ଗେ ସଙ୍ଗେ ତାଙ୍କ ପରିବାର ଓ ଗାଁ ଲୋକମାନେ ଭୁଜୁକୁ ଉଦ୍ଧାର କରି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ଭୁଜୁର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ବାରିପଦା ମେଡିକାଲରେ ପହଞ୍ଚିବା ପୂର୍ବରୁ ଭୁଜୁଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ପିଆର୍ଏମ୍ ମେଡିକାଲରେ କାର୍ଯ୍ୟରତ ଡାକ୍ତର ଭୁଜୁଙ୍କୁ ରିସିଭ୍ ଡେଥ୍ ଘୋଷଣା କରି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ମୃତଦେହ ବ୍ୟବଚ୍ଛେଦ ହୋଇ ଗାଁକୁ ଆସିବା ପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ କାନ୍ଦବୁବାଳିରେ ଫାଟି ପଡ଼ିଥିଲା। ପରେ ଏପରି ଦୁଃଖଦ ଘଟଣା ଘଟିଥିବାର ଖବର ପାଇ ବ୍ଲକ ଚେୟାରମ୍ୟାନ ଓ ଜିଲ୍ଲା ପରିଷଦ ଆସି ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଆଉ କିପରି ତାଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ମିଳିପାରିବ ସେ ନେଇ ଅତି ଶୀଘ୍ର ଚେଷ୍ଟା କରିବେ ବୋଲି ସୂଚନା ଦେଇଛନ୍ତି।
ହଁ, ଦେଖନ୍ତୁ, ଏଇଟା ଏକ ଦୁଃଖଦ ଘଟଣା ଏବଂ ମର୍ମାହତର ବିଷୟ। ଏଇ ଯେଉଁ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିବାରୁ ପିଲା ସେଇ ପାଖରେ ଖେଳୁଥିଲା, ଯାହାଫଳରେ କି ତା ଉପରେ କାନ୍ଥଟା ପଡ଼ିଯିବା ଫଳରେ ପିଲାଟାର ଡେଥ୍ ହେଇଗଲା। ଆଉ ସଙ୍ଗେ ସଙ୍ଗେ ଖବର ପାଇ ମୁଁ ପଳେଇ ଆସିଲି। ମୋ ସହିତ ଆମ ZP ସଭ୍ୟ ସଭ୍ୟା ସମସ୍ତେ ପହଞ୍ଚିଲେ ଏବଂ ଆମେ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ସରକାରଙ୍କ ଯେମିତି ତାଙ୍କୁ ସୁବିଧା ସୁଯୋଗ ପାଇପାରିବେ, ତାହା ଆମେ ବହୁତ ଶୀଘ୍ର ଚେଷ୍ଟା କରି ସେମାନଙ୍କର ସୁବିଧା ଯୋଗାଇ ଦେବୁ।
ତାକୁ ଚେଞ୍ଜ କରିଦେବା।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।